ସାନ ଭାଇ ଚୋଟରେ ଚାଲିଗଲା ବଡ଼ ଭାଇର ଜୀବନ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିଲେ, ଏକାଠି ଖେଳିଥିଲେ, ଏକାଠି ଖାଇଥିଲେ, ଏକାଠି ପାଠ ବି ପଢ଼ିଥିଲେ। ଆଉ ଶେଷରେ ହିଂସା ପରାୟଣ ହୋଇ ସାନ ଭାଇ ନେଇଗଲା ବଡ଼ ଭାଇର ଜୀବନ। ନିର୍ମମ ଭାବେ ବଡ଼ ଭାଇକୁ କଲା ହତ୍ୟା। 31 ତାରିଖ ଠିକ୍ ସନ୍ଧ୍ୟା ସମୟ କୌଣସି ଘରୋଇ ସମସ୍ୟାକୁ କେନ୍ଦ୍ରକରି ସୁବର୍ଣ୍ଣପୁର ଜିଲ୍ଲା ବିରାମହରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ପିତାମହୁଲ ବଢିଆ ସାହିର ଆନନ୍ଦ ନାୟକ ଏବଂ ତାଙ୍କ ସାନ ଭାଇ ଶଙ୍କର ନାୟକ ମଧ୍ୟରେ ଲାଗିଥିଲା ଝଗଡ଼ା। ଝଗଡ଼ା ନେଇଥିଲା ଉଗ୍ର ରୂପ। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଶଙ୍କର ବଡ଼ ଭାଇ ଆନନ୍ଦଙ୍କ ମୁଣ୍ଡରେ ପକାଇଥିଲା ଚୋଟ ପରେ ଚୋଟ। ବଡ଼ ଭାଇ ଆନନ୍ଦଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସୁବଳୟା ଥାନାର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଉପଖଣ୍ଡ ପୋଲିସ ଅଧିକାରୀ ହେମନ୍ତ ରାଓ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଏବଂ ସୁବଳୟା ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିବା ସହିତ ମୃତକଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ସୁବଳୟା ଥାନାରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ତାଙ୍କର ଏଲିଗେସନ୍ ଲାଗି ତାଙ୍କର ସ୍ୱାମୀଙ୍କୁ ତାଙ୍କର ଯେଉଁ ଦିଅର ତଥା ତାଙ୍କ ସ୍ୱାମୀଙ୍କ ସାନ ଭାଇ ଟାଙ୍ଗିଆରେ ହାଣି ଦେଇଛନ୍ତି। ହାଣିଦେଲା ପରେ ସେ ସାଙ୍ଗେ ସାଙ୍ଗେ ତାକୁ ବୌଦ୍ଧ ଜିଲ୍ଲା ହସ୍ପିଟାଲକୁ ନେଲେ। ହସ୍ପିଟାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ସେ ସେଠି ମୃତ୍ୟୁବରଣ କଲେ। ତାପରେ ଆମେ ରାତିରେ ସାଙ୍ଗେ ସାଙ୍ଗେ ପାର୍ଟି ଗଠନ କରିକି ରାତିରେ ଆମେ ତାକୁ ମୁଦଲାକୁ ଥାନାରେ ଅଟକ ରଖିଛୁ ଏବଂ ତାଙ୍କର ତାର ତଦନ୍ତ ଚାଲିଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅପରାହ୍ନରେ ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କରିବା ସହିତ ସୁରବାଲି ଚୋରରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ଜବତ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବିରାମହରାଜପୁର ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।